ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ରାଇଲିମା ୱାଟରଫଲ୍କୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, କ'ଣ ନା ସେଇ ଷ୍ଟାର୍ଟିଂରେ ଫ୍ରେଣ୍ଡସ୍ ବୋର୍ଡ଼ଟା ଦେଇଥିଲେ, I think ବହୁତ ହି ଭଲ ଥିଲା, କିନ୍ତୁ ବୋର୍ଡ଼ ଫୋର୍ଡ଼ କିଛି ଦିଆହେଇନି। ସେଥିପାଇଁ ଟିକେ କନଫ୍ୟୁଜନ୍ ଲୋକମାନଙ୍କୁ ବହୁତ ହେବ। ଆଉ କିନ୍ତୁ ଆକ୍ଚୁଆଲି କ'ଣ ନା ମୋତେ ଏମିତି ଲାଗୁଛି ଆମେ ରଙ୍ଗ ରୁଟ୍ରେ ପଳେଇ ଆଇଲୁ। ଆରେ, hello everyone, welcome to our new episode. So friends, ଆଜି ଆମେ ଯାଉଛୁ ଗୋଟେ ନୂଆ ୱାଟରଫଲ୍କୁ। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ଟି ଆକ୍ଚୁଆଲି ଅଛି ରାୟଗଡ଼ା ଡିଷ୍ଟ୍ରିକ୍ଟର ରାଇଲିମା ଭିଲେଜରେ। ଆଉ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ରାଇଲିମା ଭିଲେଜ୍ କେଉଁଠି ଅଛି ଫ୍ରେଣ୍ଡସ୍ ମୁଁ ଜାଣିନି, କିନ୍ତୁ ପଲମା ଲାଇନ୍ ଭିତରେ ଅଛି ବୋଲି ମୁଁ ଶୁଣିଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରୁ ବାହାରି ସାରିଛି ଭାଇ, ଥେରୁବାଲିରୁ ପଲମା ଲାଇନ୍ ଆଡ଼େ ବାହାରି ସାରିଛି। ଆଉ ଦେନ୍ ମୁଁ ସେଇ ୱାଟରଫଲ୍କୁ ଖୋଜିବାକୁ ଯାଉଛି। ଆଉ ଆର ଡିଟେଲ୍ସ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେବି। ସେଠିକୁ ପହଞ୍ଚିଲା ପରେ ମୁଁ ମାନେ ଆର ବିଷୟରେ ସବୁ ଟିକେ ଡାଟା କଲେକ୍ଟ କଲା ପରେ ମୁଁ ଡିସ୍କ୍ରିପ୍ସନ୍ରେ ଲେଖିଦେବି ଯେ ରାୟଗଡ଼ାରୁ କେତେ ଦୂର ପଡ଼ିବ, କେଉଁ କେଉଁ ରାସ୍ତା ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ ବୋଲିକି। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଆମେ ଘରୁ ବାହାରି ସାରିଛୁ ଆଉ ଦୁଇ ଜଣ ଯାଉଛୁ ଭାଇ। ଇଆଡ଼େ ଗୋଟେ ପିଲା ଏଇଠି ଦେଖନ୍ତୁ, ଯିଏକି ମୋ ସାଙ୍ଗେ ଆସିଥିଲା ଭାଇ ଦେଓମାଳିରେ, ଦେଓମାଳି ଟ୍ରିପ୍ରେ ଆସିଥିଲା ସିଏ, ସେଇ ଯାଉଛି ଭାଇ ମୋ ସାଙ୍ଗେ ବର୍ତ୍ତମାନ। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଯିବା ସେଇ ୱାଟରଫଲ୍କୁ। ଆକ୍ଚୁଆଲି ଫ୍ରେଣ୍ଡସ୍ ଖୋଜିବାକୁ ଯାଉଛୁ ଭାଇ ନୂଆ ୱାଟରଫଲ୍ଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେଇ ୱାଟରଫଲ୍କୁ ଆଣ୍ଡ ଭିଡ଼ିଓକୁ ପୁରା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ପୁରା ଦେଖିଲେ ହିଁ ଆପଣମାନେ ଏନ୍ଜୟ କରିପାରିବେ ଆଉ ସେଇ ୱାଟରଫଲ୍ କେଉଁଠି ଅଛି ଫ୍ରେଣ୍ଡସ୍ ଜାଣିପାରିବେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ରାଇଲିମା ଯିବା ଭିଲେଜର ରୋଡ଼ ପରେ। ଆଉ ଏଇଟା ଆକ୍ଚୁଆଲି ଫ୍ରେଣ୍ଡସ୍ ସେଇ ଛକଟା ଦେଖନ୍ତୁ, ଏଇଠି ଛକଟା। ମୁଁ ଇଆଡ଼ୁ ଆସିଲି ପଲମା ଦେଇକି। ଆଉ ରାୟଗଡ଼ାରୁ ଯଦି ଆପଣମାନେ ଆସୁଛନ୍ତି ତାହେଲେ ଇଆଡ଼ୁ ଆପଣମାନଙ୍କୁ ଆସିବାକୁ ପଡ଼ିବ ଏ ରୋଡ଼ରୁ। ଆଉ ଇଆଡ଼େ ଅଛି ରାଇଲିମା ଭିଲେଜ୍। ତ ଫ୍ରେଣ୍ଡସ୍, ଯିବା ରାଇଲିମା ଭିଲେଜକୁ, ଦେନ୍ ସେଇ ୱାଟରଫଲ୍ ପାଖକୁ ଯିବା। ଭାଇ, ପ୍ରଥମ ଥର ଯାଉଛି ଭାଇ, ମୁଁ ଟୋଟାଲ୍ ଜାଣିନି କେଉଁଠି ଅଛି, କେମିତି ପ୍ଲେସ୍, ସେଠି ପହଞ୍ଚିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରାଇଲିମା ଭିଲେଜ୍ ଯିବା ରୋଡ଼ରେ ଏଣ୍ଟ୍ରି କରିବୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ କନଫ୍ୟୁଜନ୍ ଅଛି ଭାଇ, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଏଇଠି ଦେଖନ୍ତୁ ପିଚୁ ରୋଡ଼ ଅଛି ପୁରା, ଆପଣମାନେ ଇଆଡ଼େ ଯାଇପାରିବେ ପିଚୁ ରୋଡ଼ରେ, କିନ୍ତୁ ସେପଟେ ରାଇଲିମା ନାହିଁ, ଏପଟେ ଅଛି ଫ୍ରେଣ୍ଡସ୍ ରାଇଲିମା ଭିଲେଜ୍। ଏଇ ମାଟି ରୋଡ଼ ଦେଇକିନା ଆପଣମାନଙ୍କୁ ଯିବାକୁ ପଡ଼ିବ। ତ ଯିବା ଫ୍ରେଣ୍ଡସ୍ ରାଇଲିମା ଭିଲେଜକୁ, ଦେନ୍ ସେଇ ୱାଟରଫଲ୍ ଦେଖିବାକୁ ଯିବା। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ କ'ଣ ନା ସେଇ ଷ୍ଟାର୍ଟିଂରେ ଫ୍ରେଣ୍ଡସ୍ ବୋର୍ଡ଼ଟା ଦେଇଥିଲେ, I think ବହୁତ ହି ଭଲ ଥିଲା, କିନ୍ତୁ ବୋର୍ଡ଼ ଫୋର୍ଡ଼ କିଛି ଦିଆହେଇନି। ସେଥିପାଇଁ ଟିକେ କନଫ୍ୟୁଜନ୍ ଲୋକମାନଙ୍କୁ ବହୁତ ହେବ। ଆଉ ଏଇ ପ୍ଲେସ୍ ତ ସେମିତି ଏତେ ଭାଇରାଲ୍ ହେଇନି, ବହୁତ ଗୁଡ଼ାଏ ଲୋକ ଆସୁନାହାନ୍ତି, ବହୁତ କମ୍ ଲୋକ ଆସୁଛନ୍ତି ଆଉ ବହୁତ କମ୍ ଲୋକ ଜାଣିଛନ୍ତି ଏଇ ପ୍ଲେସ୍କୁ। ଦେନ୍ ଆମେ ଯିବା ଫ୍ରେଣ୍ଡସ୍, ଚେଷ୍ଟା କରିବା ଏଇ ୱାଟରଫଲ୍କୁ ଭାଇରାଲ୍ କରିବା ପାଇଁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ରାଇଲିମା ଗାଁରେ ପହଞ୍ଚି ଯାଇଛୁ। ଆଉ ଏଇଟା ଆକ୍ଚୁଆଲି ଦେଖନ୍ତୁ ରାଇଲିମା ଗାଁ, ଆପଣମାନେ ଦେଖିପାରୁଥିବେ ଭାଇ, ଏଇଠି ଘର ଯାକ ଅଛି, ମାନେ ଛୋଟ ଗାଁଟା, ଏତେ ବଡ଼ ଗାଁ ବି ନାହିଁ। ତ ରାଇଲିମା ଗାଁରୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ରାଇଲିମା ଗାଁ ଡେଇଁକିନା ନା ଆମେ ଯିବା ଏଇ ରୁଟ୍ରେ। ଆଉ ଦେଖନ୍ତୁ ମୋ ବାଇକ୍ ଧରିକି ଭାଇ ସେଠି ଅଛି, ବିନୋଦ ଅଛି। ତ ଏଇ ରୁଟ୍ରେ ଯିବା, ଦେନ୍ ୱାଟରଫଲ୍ ପହଞ୍ଚିବା। ଆଉ ଯିବା ଫ୍ରେଣ୍ଡସ୍ ଫଟାଫଟ, ବେଶୀ ଲେଟ୍ କରିବାନି, ଫଟାଫଟ ପହଞ୍ଚିବା ୱାଟରଫଲ୍କୁ, ୱାଟରଫଲ୍ ଏକ୍ସପ୍ଲୋର କରିବା, ଦେନ୍ ଏଇଠୁ ବାହାରିବା। କାହିଁକିନା ଭାଇ ବହୁତ ହି ଏଣ୍ଟର ଏରିଆ ଭିତରେ ଭାଇ ଏଇ ପ୍ଲେସ୍କୁ ଆସିଛୁ, ତ ଟିକେ ମାନେ ଅଜବ ଟାଇପ୍ର ମଧ୍ୟ ଲାଗୁଛି। ତ ଫଟାଫଟ ପହଞ୍ଚିବା। ଆଉ କ'ଣ ନା ଏ ଗାଁ ନା ଟୋଟାଲ୍ ଡେଭଲପ୍ ନାହିଁ ଭାଇ, ମାନେ ରୋଡ଼ ନାହିଁ, କିଛି ନାହିଁ, ମାଟି ରୋଡ଼ ହିଁ ଅଛି। ତ ସେଇଟା ଗୋଟେ ମାନେ ବହୁତ ଖରାପ ଜିନିଷ ଭାଇ। ଏଇ ଜାଗାରେ ଟିକେ ରାସ୍ତା କରିଥିଲେ ନା ଲୋକମାନଙ୍କୁ ଯିବା ଆସିବାକୁ ସୁବିଧା ହେବ। ଆଉ ଦେଖିବା ୱାଟରଫଲ୍ କେମିତି ଅଛି ଦେଖିବା। ଆଉ ଭଲ ୱାଟରଫଲ୍ ଥିଲେ ତ ଭାଇ ବହୁତ ଲୋକ ଆସିବେ ଏଇ ପ୍ଲେସ୍କୁ, ଦେନ୍ ଟିକେ ଡେଭଲପ୍ ମଧ୍ୟ ହେବ ପ୍ଲେସ୍, ତ ଭଲ ହେବ। ପହଞ୍ଚିବା ୱାଟରଫଲ୍ ପହଞ୍ଚିବା, ଦେନ୍ ଦେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଭାଇ ୱାଟରଫଲ୍ ପାଖକୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ଏଇ ପାଖରେ ଭାଇ ୱାଟରଫଲ୍ ଅଛି ଭାଇ, ବହୁତ ହି ଛୋଟ ୱାଟରଫଲ୍ ଦେଖାଯାଉଛି। ଆଉ ସେଠୁ ଯିବା ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍ ୱାଟରଫଲ୍ଟା, କାହିଁକିନା ଚାରିଆଡ଼େ ଦେଖନ୍ତୁ ଖାଲି ନେଚର୍ ନେଚର୍ ଭାଇ, ମାନେ ଚାରିଆଡ଼େ ଦେଖନ୍ତୁ ଖାଲି ପାହାଡ଼ ଜଙ୍ଗଲ, ଖାଲି ପାହାଡ଼ ଜଙ୍ଗଲ ଭିତରେ ଫ୍ରେଣ୍ଡସ୍ ଏଇ ୱାଟରଫଲ୍ ଅଛି। ମାନେ ଏତେ ବଡ଼ ୱାଟରଫଲ୍ ନାହିଁ, କିନ୍ତୁ ଯାହା ବି ଅଛି, ଯେତିକି ବି ଅଛି ଫ୍ରେଣ୍ଡସ୍, ବହୁତ ହି ସୁନ୍ଦର ଜାଗାରେ ଅଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋତେ ଦୂରରୁ ସେମିତି ଲାଗୁଛି ବୋଧେ, ପାଖକୁ ଗଲା ପରେ ଜଣାପଡ଼ିବ କେତେ ବଡ଼ ଅଛି। କିନ୍ତୁ ମୋତେ ଏଇ ଦୂରରୁ ତ ଟିକେ ଛୋଟ ହିଁ ଦେଖାଯାଉଛି, ପାଖକୁ ଗଲା ପରେ ଜଣାପଡ଼ିବ ଫ୍ରେଣ୍ଡସ୍ କେତେ ବଡ଼ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ପହଞ୍ଚିବା ୱାଟରଫଲ୍ ପାଖକୁ। ଆଉ ଏଇଠି ଫ୍ରେଣ୍ଡସ୍ ବାଇକ୍ ତ ପଳେଇବ ଆରାମସେ ବୋଧେ ଲାଗୁଛି, ରାସ୍ତା ତ ନାଇକା ଭାଇ, ଛୋଟିଆ ରୋଡ଼ ହିଁ ଅଛି ଭାଇ, ବାଇକ୍ ପଳେଇବ ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏଠି ଗାଡ଼ି ପାର୍କ କରିଦେଲୁ। ଦେନ୍ ଏଠୁ ଫ୍ରେଣ୍ଡସ୍ ଚାଲିକି ଯିବା, ଆଉ ବେଶୀ ଦୂର ନାହିଁ ଫ୍ରେଣ୍ଡସ୍, ଏଇ ପାଖରେ ହିଁ ଚାଲିକି ଯିବା। କିନ୍ତୁ ଆମକୁ ନା ରାସ୍ତା ମିଳୁନି ଭାଇ, କେଉଁ ରାସ୍ତାରେ ଯିବାର ଅଛି ଆମେ ଜାଣିନୁ, କିନ୍ତୁ ଯାଉଛୁ ଦେଖା ଭାଇ। ଆବେ ଏ ରାସ୍ତାରେ କିଏ ଯାଇକା ନାହାନ୍ତି ରେ।
ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ ରାସ୍ତା, ବୋପାଲ ରାସ୍ତା ଭାଇ। ଏମିତି ଲାଗୁଛି ବଣ ଜଙ୍ଗଲ ଭିତରେ ଆମେ ହିଁ ରାସ୍ତା ଖୋଜିକି ଯାଉଛୁ ଭାଇ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ନୂଆ ନୂଆ ୱାଟରଫଲ୍ ନେଇକି ଆସୁଛି ଫ୍ରେଣ୍ଡ, ନୂଆ ନୂଆ ପ୍ଲେସ୍ ନେଇକି ଆସୁଛି, କିନ୍ତୁ ଆପଣମାନେ ଭାଇ ମୋତେ ସପୋର୍ଟ କରୁନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଫ୍ରେଣ୍ଡସ୍। ସେୟାର କଲେ ନା ଭ୍ୟୁଜ୍ଟା ଟିକେ ବଢ଼ିବାର ଚାନ୍ସେସ୍ ଥାଏ। ତ ଦୟାକରି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଯେତେ ଭ୍ୟୁଜ୍ ଅଧିକ ଆଇବ, ଯେତେ ସବସ୍କ୍ରାଇବର ବଢ଼ିବ ନା ଫ୍ରେଣ୍ଡସ୍, ଆମକୁ ଟିକେ ମୋଟିଭେଟ୍ ମିଳିବ ଭାଇ, ମାନେ ମୋଟିଭେଟ୍ ହବୁ ଆମେ ଯେ ଆଉ ଭିଡ଼ିଓ ବନେଇବା ପାଇଁ। ତ ଯିବା ଫ୍ରେଣ୍ଡସ୍, ଫଟାଫଟ ପହଞ୍ଚିବା ଭାଇ ପ୍ଲେସ୍କୁ। ଆକ୍ଚୁଆଲି ପାଣି ସାଉଣ୍ଡ ଶୁଭୁଛି ଫ୍ରେଣ୍ଡସ୍, ଆପଣମାନେ ଶୁଣିପାରୁଥିବେ ପାଣି ସାଉଣ୍ଡ। କିନ୍ତୁ ଆକ୍ଚୁଆଲି କ'ଣ ନା ମୋତେ ଏମିତି ଲାଗୁଛି ଆମେ ରଙ୍ଗ ରୁଟ୍ରେ ପଳେଇ ଆଇଲୁ। ଆରେ ହଁ, ନାଇଁ, ରଙ୍ଗ ରୁଟ୍, ରଙ୍ଗ ରୁଟ୍। ଯିବା, ତଳୁ ଯିବା। ସେ ଆମ ସେ ତଳରୁ କା ରାସ୍ତା ବୋଧେ। ହଁ, ସେ ଦେଖ, ସେ ଆଡ଼ୁ ରାସ୍ତା। ତ ଫ୍ରେଣ୍ଡ, ଆମେ ଫାଇନାଲି ରଙ୍ଗ ରୁଟ୍ରେ ପଳେଇ ଆସିଥିଲୁ ଭାଇ, ରିଟର୍ନ ଯାଉଛୁ ଭାଇ। ଏମିତି ହୁଏ ଭାଇ, ମାନେ ନୂଆ ପ୍ଲେସ୍କୁ ଯଦି ଆପଣମାନେ ଆସନ୍ତି ଆଉ ପ୍ଲେସ୍ ଟୋଟାଲି, ଆକ୍ଚୁଆଲି ଫ୍ରେଣ୍ଡସ୍, ଦୁଇ ତିନିଟା ଭିଡ଼ିଓ ପଡ଼ିଥିଲା ଏଇ ୱାଟରଫଲ୍ର, କିନ୍ତୁ କ'ଣ ନା ସେଠି ଟୋଟାଲି ମାନେ ଏକ୍ସପ୍ଲୋର୍ କରାହେଇନି, କେଉଁଠୁ ଯିବାର ଅଛି, କେମିତି ଯିବାର ଅଛି, ରୋଡ଼ କେମିତି ଅଛି, ଟୋଟାଲ୍ କିଛି ଦେଖାହେଇନି ଫ୍ରେଣ୍ଡସ୍। ତ ସେଥିପାଇଁ ହିଁ ଏଇଟା ପ୍ରୋବ୍ଲେମ୍ ହେଉଛି ଆମକୁ। ଆମେ ରଙ୍ଗ ରୁଟ୍ରେ ପଳେଇ ଆସିଲୁ, ଅଧା ପାହାଡ଼ ଚଢ଼ି ଦେଇଥିଲୁ ଫ୍ରେଣ୍ଡସ୍, ଆଉ ଥରେ ପାହାଡ଼ ଓହ୍ଲେଇକି ଯାଉଛୁ ଆମେ। ଚାଲ ଫଟାଫଟ ପହଞ୍ଚିବା ତଳକୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭାଇ କେଉଁ ଟାଇପ୍ର ପ୍ଲେସ୍ରେ ଆମେ ଅଛୁ। ଦେଖନ୍ତୁ, ଏଠି ନା ସେଇ ୱାଟରଫଲ୍ର ଛୋଟିଆ ନାଳଟା ଯାଇଛି, ସେ ନାଳ ଡେଇଁକି ଆସିବାକୁ ପଡ଼ିବ। ଆଉ ଆକ୍ଚୁଆଲି ଭାଇ କିଛି ରାସ୍ତା ନାହିଁ। ହଁ, ଏତିକି କ'ଣ ଯେ ଏଇ ପ୍ଲେସ୍ଟା ନା ଡେଭଲପ୍ ହେଇନି, ମାନେ ଏତେ ଭାଇରାଲ୍ ହେଇନି, ତ ସେଥିପାଇଁ I think କିଛି ଡେଭଲପ୍ କରାହେଇନି ୟାକୁ। କିନ୍ତୁ ଇନ୍ ଫ୍ୟୁଚର୍ ମୋତେ ଲାଗୁଛି ଆର କିଛିଟା ମାନେ ଡେଭଲପ୍ ହେଇପାରେ। ଓହୋ, ହାଲତ ଖରାପ ହେଇସାରିଲାଣି ଭାଇ। କା ବିଲ ଭିତରେ ଭାଇ ଆମେ ମାଡ଼ି ଚାଲିଛୁ ପୁରା।
ଉପରେ ଯାଇଥିଲେ ପୁରା ଦେଖାଯାଆନ୍ତି।
ଆରେ ଆହୁରି ରାସ୍ତା, ରାସ୍ତା କାହିଁ? ମୋତେ ଲାଗୁଛି ସେପଟୁ ରାସ୍ତା ଅଛି।
ପାଣି ଆଡ଼ୁ ଯିବାର ଅଛି ବୋଧେ।
ଚାଲ ଯିବା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଭାଇ ୱାଟରଫଲ୍। ଏବେ ପାଖକୁ ଯିବା ଫ୍ରେଣ୍ଡସ୍, ପାଖକୁ ଯାଇକି ଦେଖିବା ଭାଇ କେଉଁ ଟାଇପ୍ର ଅଛି ସେଇ ୱାଟରଫଲ୍। ଏଇଠି ଟିକେ ରାସ୍ତା ମିଳିଲା ଭାଇ, ଏଇଟା ରାସ୍ତା ବୋଧେ।
ଅଧା ଯାଉଛି ଆଉ ବନ୍ଦ।
ଆଉ ରାସ୍ତା ବନ୍ଦ ହେଇଗଲା। ଆମେ କେଉଁ ଦୁନିଆକୁ ପହଞ୍ଚିଗଲୁ ରେ ବିନୋଦ?
ପହଞ୍ଚିଲେ, ଆମେ ପହଞ୍ଚିଲେ, ପହଞ୍ଚିଲେ ଭାଇ, ପହଞ୍ଚିଲେ।
ଓହୋ ଭାଇ, ଚମତ୍କାର!
କି ସାଉଣ୍ଡ ଭାଇ!
ଚମତ୍କାର। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ୱାଟରଫଲ୍କୁ। ଆଣ୍ଡ ଏଇଠୁ friends, oh my God, oh my God ଭାଇ, କ'ଣ ହେଇଛି ଭାଇ ୱାଟରଫଲ୍ ଭାଇ! ଜବରଦସ୍ତ, ଜବରଦସ୍ତ ହେଇଛି ଭାଇ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ବହୁତ ଜୋରରେ ପାଣି ଆସୁଛି ଭାଇ, ବହୁତ ଜୋରରେ। ଆଉ ଫ୍ରେଣ୍ଡସ୍, ଆଗକୁ ଯିବାକୁ ଟ୍ରାଏ କରିବି। ଇଆଡ଼େ ଆମ ପିଲା ତ ଭାଇ ଏଠି ବିନୋଦ ତ ପଳେଇଲାଣି ଆଗକୁ। ଟିକେ ଫ୍ରେଣ୍ଡସ୍ କ୍ୟାମେରା ବନ୍ଦ କରିବା, ଦେନ୍ ଆଗକୁ ଯାଇକି ସୁଟ୍ କରିବି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ରାଇଲିମା ୱାଟରଫଲ୍କୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଅଛି ଭାଇ ଏଇ ୱାଟରଫଲ୍ଟା। କିନ୍ତୁ ଟିକେ କ'ଣ ନା ଫ୍ରେଣ୍ଡସ୍, ଏଠିକୁ ଆସିବା ପାଇଁ ଟିକେ ରାସ୍ତା ନାହିଁ। ଫିର୍ ବି ଗାଇସ୍, ଏତେ ସୁନ୍ଦର ଅଛି ଭାଇ, ଆଉ ଏତେ ସୁନ୍ଦର ନେଚର ଭିତରେ ଅଛି ନା ଭାଇ, ବୋବାଲ ଭାଇ, ବୋବାଲ ଭାଇ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭାଇ ଏ ୱାଟରଫଲ୍ଟା। ତ ଫ୍ରେଣ୍ଡସ୍, ଆମେ 40 କିଲୋମିଟର ଜର୍ଣ୍ଣି କରିକି ଫ୍ରେଣ୍ଡସ୍ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରାଇଲିମା ୱାଟରଫଲ୍କୁ। ଆଉ ଫ୍ରେଣ୍ଡସ୍, ରାଇଲିମା ଭିଲେଜ ତ ଭାଇ ବହୁତ ହି ଛୋଟ ଭିଲେଜଟା, କିନ୍ତୁ ଫ୍ରେଣ୍ଡସ୍ ରାଇଲିମା ଭିଲେଜଟା ଯଦି ଭାଇରାଲ ହୁଏ ତାହେଲେ ଫ୍ରେଣ୍ଡସ୍ ଭାଇରାଲ ହେବାର ରିଜନ୍ ଏଇଟା ହିଁ ହେବ ଭାଇ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ୱାଟରଫଲ୍ ପାଖରେ ନା କ'ଣ ଗୋଟେ ଠାକୁର ମନ୍ଦିର ଅଛି ଭଳିଆ ଲାଗୁଛି। ଏଇ ସାଇଡ଼୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ନା ମନ୍ଦିର ଅଛି ଭଳିଆ ଲାଗୁଛି, ଛୋଟିଆ ମନ୍ଦିର। କିନ୍ତୁ ଆକ୍ଚୁଆଲି କ'ଣ ନା ଭାଇ, ସିଆଡ଼େ ଯିବା ପାଇଁ କିଛି ସୁବିଧା ନାହିଁ। ଏଇଠି ଦେଖିପାରୁଥିବେ ଭାଇ, ଖାଲି ପଥର ହିଁ ପଥର। ତ ଫ୍ରେଣ୍ଡସ୍, ଆମେ ସେପଟେ ଆଉ ଯିବାନି, ଆଉ ଏଠି ଆମେ ୱାଟରଫଲ୍କୁ ଏନ୍ଜୟ କରିବା ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଏଠି ମାନେ ଆପଣମାନେ ଆସିପାରିବେ, କିନ୍ତୁ କ'ଣ ନା ବର୍ତ୍ତମାନ ଟାଇମ୍ରେ ନା ଫ୍ରେଣ୍ଡସ୍ ବର୍ଷା ହେଇଛି, ସେଥିପାଇଁ ନା ବହୁତ ହି ଜୋରରେ ପାଣି ଆସୁଛି ଭାଇ। ତ ଟିକେ ଆପଣମାନେ ଯେତେବେଳେ ବର୍ଷା ଟିକେ କମ୍ ହେଇଯିବ, ମାନେ ଶୀତ ମାସ ଖରା ମାସ ଟାଇମ୍ରେ ଏଠି ଆସିଲେ ନା ପୁରା ଏନ୍ଜୟ କରିପାରିବେ ଫ୍ରେଣ୍ଡସ୍। ଆଉ ଯଦି ବର୍ଷା ମାସରେ ଆସିବେ ନା ଫ୍ରେଣ୍ଡସ୍, ଏଇ ଟାଇପ୍ର ପାଣି ଦେଖିବାକୁ ମିଳିବ। କିନ୍ତୁ ଆଉ ବେଡ୍ ଲକ୍ କ'ଣ ନା ଏଠି ଆମେ ଯାଇନା ଏନ୍ଜୟ କରିପାରିବାନି, ପାଣିରେ ଗାଧେଇ ପାରିବାନି, କାହିଁକିନା ବର୍ଷା ମାସ ଟାଇମ୍ରେ ଆଉ ବହୁତ ଫୋର୍ସରେ ଆକ୍ଚୁଆଲି ପାଣି ଆସୁଛି ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ଖରା ମାସ ଶୀତ ମାସ ଟାଇମ୍ରେ ଆସିବେ ନା ଫ୍ରେଣ୍ଡସ୍, ତାହେଲେ ଭରପୁର ଏଠି ଏନ୍ଜୟ କରିପାରିବେ। ଟିକେ ପାଣି ସ୍ଲୋ ଆସିବ, ତ ଆପଣମାନେ ଏନ୍ଜୟ କରିପାରିବେ ଏଇ ପ୍ଲେସ୍ରେ। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍ ପ୍ଲେସ୍ ଦେଖେଇବାର ଥିଲା। ଆଉ ଏଇଟା ହେଉଛି ଭାଇ ରାଇଲିମା ୱାଟରଫଲ୍। ଆଉ I think Durga ପାହାଡ଼ ଉପରେ ନା, ଯଦି ଦୁର୍ଗା ପାହାଡ଼ ଉପରେ ସୁନ୍ଦର ପ୍ଲେସ୍ ଅଛି ତାହେଲେ ଫ୍ରେଣ୍ଡସ୍ ଏଇଟା ହିଁ ଫ୍ରେଣ୍ଡସ୍। ଆଉ ଏକ ନମ୍ବର ତ ଫ୍ରେଣ୍ଡସ୍ ଆମର ଅଛି ଭାଇ କେଶକେରି ୱାଟରଫଲ୍, ଦେନ୍ ଦୁର୍ଗା ପାହାଡ଼, ଦେନ୍ ଫ୍ରେଣ୍ଡସ୍ ରାଇଲିମା ୱାଟରଫଲ୍ ହିଁ ଆସିବ। ଆଉ ଏଇଠିର ସବୁଠୁ ବଡ଼ ଡିମେରିଟ୍ ଏଇଟା କି ଭାଇ ଏଠି ଟିକେ ସୁବିଧା ନାହିଁ, ରାସ୍ତା ନାହିଁ। ଯଦି ରାସ୍ତାଘାଟ ଟିକେ ଭାଇ ସାଇଜ୍ କରିବେ, ଆଉ ଖାସ କରି ୱାଟରଫଲ୍ ପାଖକୁ ଆସିବା ପାଇଁ ରାସ୍ତା ଯଦି କରିବେ, ତାହେଲେ ଫ୍ରେଣ୍ଡସ୍ ବହୁତ ହି ଡେଭଲପ୍ ହେବ ଏଇ ଜାଗାଟା। ଆଉ ଏଠି ମେନ୍ ନା କ'ଣ, ଚାରିଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍, ଖାଲି ପଥର ପଥର ଭାଇ, ଦେଖିପାରୁଥିବେ ଚାରିଆଡ଼େ ପଥର ପଥର ଅଛି। ତ ନା ଏଇଟା ହିଁ ଟିକେ ରିସ୍କି ହେଇଯାଉଛି ଏଇ ପ୍ଲେସ୍ଟା। କିନ୍ତୁ ଫ୍ରେଣ୍ଡସ୍ ପ୍ଲେସ୍ଟା ନା ବହୁତ ସୁନ୍ଦର ଅଛି ଭାଇ। ଆଉ ଖାସ କରି ଯେଉଁ ଉପରୁ ପାଣି ପଡ଼ୁଛି ନା ଭାଇ, ବବାଲ ଭାଇ, ବବାଲ ଲାଗୁଛି।
ପାଣି କମିଛି ଆଉ।
ହଁ, ବର୍ତ୍ତମାନ ତ ପାଣି କମିଛି, ବର୍ତ୍ତମାନ ପାଣି କମିଛି, କାହିଁକିନା ବର୍ଷା ପଡ଼ିକି 3-4 ଦିନ ହେଇଗଲା, ତ ଟିକେ ପାଣି ସ୍ଲୋ ଅଛି। ନଚେତ୍ I think ବର୍ଷା ହେଲା ବେଳେ ବହୁତ ଜୋରରେ ପାଣି ଆସୁଥିବ ଭାଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରିଟର୍ନ ହେବା। ଆଉ ଆପଣଙ୍କୁ ଏଇ ୱାଟରଫଲ୍ କେମିତି ଲାଗିଲା ଫ୍ରେଣ୍ଡସ୍, ମୋତେ ଜଣାନ୍ତୁ କମେଣ୍ଟରେ। ଆଉ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ କମେଣ୍ଟରେ ଭରି ଭରିକି କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆର ଲୋକେସନ୍, ଆର ପୁରା ଡିଟେଲ୍ସ ଆଉ ଥରେ ଭିଡ଼ିଓ ବନେଇକି ଦେବି, ଯଦି ଆପଣମାନେ ଏଇ ଭିଡ଼ିଓରେ ବୁଝିପାରୁନାହାନ୍ତି ତାହେଲେ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍ ପ୍ରପର୍ ମୁଁ ଏଇ ପ୍ଲେସ୍ର ଆଡ୍ରେସ୍ ବି ଜାଣିନଥିଲି, ମୁଁ ମଧ୍ୟ ପଚାରି ପଚାରି ଖୋଜି ଖୋଜି ଆସିଛି ଫ୍ରେଣ୍ଡସ୍। ଆଉ ଆର ପ୍ରପର୍ ଆଡ୍ରେସ୍ ମୁଁ ଡିସ୍କ୍ରିପ୍ସନ୍ରେ ଲେଖିଦେବି, ଆପଣମାନେ ଫ୍ରେଣ୍ଡସ୍ ଆସିପାରିବେ ଏଇ ପ୍ଲେସ୍କୁ। ତ ଫାଇନାଲି ଫ୍ରେଣ୍ଡସ୍ ଆମର ୱାଟରଫଲ୍ ବୁଲା ସରିଗଲା, ଆଉ ବର୍ତ୍ତମାନ ଆମେ ବାହାରୁଛୁ ଭାଇ ଯିବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇ ୱାଟରଫଲ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଏଇ ୱାଟରଫଲ୍ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ ଆସିବେ। ଟିକେ ରିସ୍କି ଅଛି ଫ୍ରେଣ୍ଡସ୍, ପଥର ଯାକ ଅଛି, କାହିଁକିନା ନୂଆ ନୂଆ ଭାଇରାଲ୍ ହେଇଛି, ଭାଇରାଲ୍ ବି ହେଇନି ଫ୍ରେଣ୍ଡସ୍, ନୂଆ ନୂଆ ଏଇଟା ଆକ୍ଚୁଆଲି ଆମ ପାଖରୁ ଖବର ଟିକେ ଆସିଲା ଭାଇ, ନାଇଁ ଏଠି ୱାଟରଫଲ୍ ଅଛି ବୋଇଲାରୁ ଫ୍ରେଣ୍ଡସ୍ ଆମେ ଆସିଛୁ,
ଦୌଡ଼ିକି ଆସିଲୁ, ଦୌଡ଼ିକି।
ଦୌଡ଼ିକି ଆସିଛୁ। ଆଉ ଏଇ ୱାଟରଫଲ୍କୁ ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ ଆସିପାରିବେ ଭାଇ, ବହୁତ ଭଲ ଜାଗାରେ ଅଛି, ଖାଲି ଟିକେ ରିସ୍କି ଅଛି, ସେଟା ଭାଇ ଟିକେ ମ୍ୟାନେଜ୍ ହେଇଯିବ ଭାଇ। ଆପଣ ଯଦି କୌଣସି ବି ସୁନ୍ଦର ଜିନିଷ ଦେଖିବାର ଅଛି ନା ଫ୍ରେଣ୍ଡ, ତାହେଲେ ଟିକେ ତ ରିସ୍କ ଉଠେଇବାକୁ ପଡ଼ିବ।
ପାଖରେ ଥିବ ସେ ରିସ୍କ ଜିନିଷ ଭୁଲିଯିବ ପୁରା।
ହଁ, ତ ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କମେଣ୍ଟ ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ଆଉ ଗୋଟେ ବ୍ଲଗ୍ରେ, ଆଜି ପାଇଁ ଏତିକି, ବାଏ ବାଏ।